ଦିନ ଭିତରେ ଟଙ୍କାଟା ଯୋଗାଡ଼ ହେଇଯିବ। 7 ଦିନ ବିତିଗଲାଣି, ଟଙ୍କାଟା ଯୋଗାଡ଼ ହେଇପାରିଲାନି। ଏ ଲୋକଟା ଆସି ଏ ଘର ଭିତରେ ପହଞ୍ଚିବ, କଣ କହିବ ତାକୁ? ଝିଅ ତ ଭାରି ଚତୁରରେ କହିଦେଇକି ଗଲା, 7 ଦିନ ଭିତରେ ମୁଁ ଟଙ୍କାଟା ଯୋଗାଡ଼ କରିଦେବି। ହେଲେ ଝିଅ କୁଆଡ଼େ ଯାଇଛି, କୋଉଠି ଲୁଚିଛି ନା କୋଉ ଟୋକା ସାଥିରେ ରାସ୍ତା କରି ଥେଇ ଥେଇ ହେଉଛି, ସେ କଥା କିଏ ବା କହିପାରିବ?
ତମକୁ ସାବଧାନ କରିଦଉଛି, ମୋ ଝିଅ ବିଷୟରେ ଆଉ ପଦେ ବି କିଛି କୁହନି। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ପାଲଟି ଯାଇପାରେ, ଶ୍ରାବଣରେ ହୁଏତ ନିଆଁ ବର୍ଷା ହେଇପାରେ, ହେଲେ ମୋ ଝିଅ ତୁଳସୀ, ମୋ ଝିଅ ତୁଳସୀ କେବେ ଭୁଲ ରାସ୍ତାରେ ପାଦ ଦବନି।
ଥାଉ ଥାଉ ଥାଉ, ମୋଟେ ଝିଅ ନାଁରେ ସଫେଇ ଦେବା କିଛି ଦରକାର ନାହିଁ। ବେଳା ବଢି ସଞ୍ଜ ହେବାକୁ ବସିଲାଣି, ହେଲେ ଝିଅ ଘରକୁ ଫେରିଲାନି କାହିଁକି?
ସେ କୋଉଠି ଟଙ୍କା ଗଛ ଲଗେଇନି କି ଟଙ୍କା ଛପା ମେସିନଟା ବସେଇନି, ସାଙ୍ଗେ ସାଙ୍ଗେ ଯାଇ ଟଙ୍କା ନେଇ ଆସିବ। ହେଲେ ମୋ ମନ କହୁଛି, ମୋ ମନ କହୁଛି, ମୋ ଝିଅ ଏ ଘରୁ ଗୋଡ଼ କାଢ଼ି ଯାଇଛି ମାନେ ନିଶ୍ଚୟ ଟଙ୍କା ଯୋଗାଡ଼ କରି ନିଶ୍ଚୟ ଫେରିବ।
ହେଲେ ମୁଁ ଆଜି ଆଉ ଫେରିବାର ନାହିଁ। ଟଙ୍କା ନେବି, ତାପରେ ଯିବି। ଏ ତୁଳସୀ ବିଛୁଆତି କାହାକୁ ଛାଡ଼ିବିନି, ଯାହାକୁ ପାଇବି ତାକୁ ଟେକି ନେଇଯିବି। ମୁଁ ବାଙ୍କ ବିହାରୀ, ଟଙ୍କା କମ ସିଧା ଅଧିକ।
ବାଙ୍କ, ଏ ବାଙ୍କ, ଏ ମୁଁ କଣ କହୁଥିଲି କି?
କିଛି ଶୁଣିବାର ନାହିଁ।
ଓହୋ ମଉସା, ତ ଶୁଣୁନାହାନ୍ତି କାହିଁକି?
କିଛି ଶୁଣିବାର ନାହିଁ। ବାପ ଝିଅ ଟଙ୍କା ଦବ, ମୁଁ ନେବି। ଟଙ୍କା ଦିଅ, ଟଙ୍କା ଦିଅ।
ବାଙ୍କ, ଆରେ ମୁଁ କଣ ମନା କରୁଛି ତତେ ଟଙ୍କା ଦିଆଯିବନି ବୋଲି? ହେଲେ
ହେଲା କିଛି ନାହିଁ।
ଆରେ ମଉସା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝିବି?
ଟଙ୍କାଟା ଯୋଗାଡ଼ ହେଇପାରୁନି, ଆପଣ ଆମକୁ କିଛି ଦିନ ସମୟ ଦିଅନ୍ତୁ।
ହଁ, ଗୋଟେ ସେକେଣ୍ଡ ବି ଟାଇମ ଦେବିନି। ଯାହାକୁ ପାଇବି ଆଜି ଟେକି ନେଇଯିବି। ଏ ଜଗାନନା, ଏଇ ବାଙ୍କର ଅସଲ ରୂପ ତମେ ଦେଖିନ। ତମ ବୋହୂକୁ ଆଜି ଟେକି ନେଇଯିବି।
ତାଙ୍କୁ କୁଆଡେ ନେଇଯିବୁ?
କୋଠିକି ନେଇଯିବି, କୋଠି କୋଠିକି ନେଇକି ମୋ ଟଙ୍କା ଆଦାୟ କରିଦେବି।
ବାଙ୍କ, ବାଙ୍କ,
ଏ ଚିତ୍କାର କରନି। ତା ସ୍ୱାମୀ ମୋଠୁ କରଜ ନେଇଥିଲା, ତା ସ୍ତ୍ରୀ ବେଶ୍ୟାବୃତ୍ତି କରିକି ମୋ ପଇସା ସୁଝିବ।
ବାଙ୍କ, କଥାଟା ବିଗିଡ଼ି ଯାଉଛି ବାଙ୍କ, ପରିସ୍ଥିତିଟା ବଦଳି ଯାଇଛି ବୋଲି ତୋ କଥାକୁ ମୁଁ ହଜମ କରିବାକୁ ବାଧ୍ୟ ହଉଛି।
ନହେଲେ କଣ କରିବ?
ତା ନହେଲେ ତ ସେ କଥା କୁହା ପାଟି ଭିତରୁ ତୋ ଜିଭଟାକୁ ଉପାଡ଼ି ଦେଇଥାନ୍ତି।
ହଁ,
ନନସେନ୍ସ, ତୁ ମୋ ଘରର କୁଳଲକ୍ଷ୍ମୀକୁ ବେଶ୍ୟା କୋଠିକୁ ନେଇଯିବାକୁ କହୁଛୁ? ବାହାର, ଆରେ ବାହାର ମୋ ଘରୁ ବାହାର କହୁଛି, ତ ବାହାର ଯିବୁ ନା ତତେ ଗଳା ଧକ୍କା ଦେଇ ବିଦା କରିଦେବି।
ଏ ଜଗାନନା, ମତେ ଗଳା ଧକ୍କା ଦବ? କିଏ ଇଂଲିଶରେ କଣ କଥାବାର୍ତ୍ତା କଲଣି? ଦେଖିବ ହେଲେ ଦେଖିବ।
ଅମଣିଷ, ପଶୁ, ଅଭଦ୍ର, ବେଇମାନ, ମୁଁ ତତେ ଜମା ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି। ଆମେ କହିଛି ମାନେ ତ ଟଙ୍କା ନିଶ୍ଚୟ ଦେବି। ହେଲେ 7 ଦିନ ପୁରିବାକୁ ଆହୁରି କିଛି ସମୟ ବାକି ଅଛି। ସମୟ ପୁରିବା ପୂର୍ବରୁ ତୁ ଶିଖାକୁ ଅପମାନ ଦେଲୁ କାହିଁକି? ଶିଖାର ଯୋଉ ହାତକୁ ଧରିଥିଲୁ, ସେଇ ହାତରେ ଶିଖା ତତେ ଗଣି ଗଣି 100 ପାହାର ପିଟିବ।
100 ପାହାର ନୁହେଁ ରେ ମା, 100 ପାହାର ନୁହଁ, ଏଇଟାକୁ 1000 ପାହାରେ ପିଟିଲେ ମଧ୍ୟ ଏଇଟାର ପ୍ରକୃତିଟା କେବେ ବଦଳି ଯିବନି। ପାଖରେ ଦି ପଇସା ହୋଇଯାଇଛି ବୋଲି ଏ ସମାଜ ଆଖିରେ ଗୋଟେ ବଡ଼ ମଣିଷ ପାଲଟି ଯାଇଛି, ହେଲେ ଏଇଟାର ମନ ହୃଦୟ ସେଇ ଛୋଟ ହେଇ ରହିଯାଇଛି। ତା ନ ହେଇଥିଲେ ଗୋଟେ ପର ଘରେ ଆସି ଏତେ ବଡ଼ ଘଟଣା ଘଟେଇ ନଥାନ୍ତା। ଏ ମା, ମାରେ, ଏଇଟାକୁ ଏ ଘରୁ ଶୀଘ୍ର ବିଦା କରିଦେ, ଶୀଘ୍ର ବିଦା କରିଦେ ମା।
ବାପାଙ୍କ ପାଇଁ ମୁଁ ଆଜି ତତେ ଛାଡ଼ିଦେଲି, ତା ନ ହେଇଥିଲେ ଲଣ୍ଡା କରି ବେକରେ ଜୋତା ମାଳ ପିନ୍ଧେଇ ଏ ଗାଁ ସାରା ବୁଲେଇଥାନ୍ତି। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି। ତମେ ଯା।
ଜଗା ନନା, କମ୍ପାନୀରୁ ଆଣିକି ତମ ପୁଅକୁ ପଇସା ଦେଇଥିଲି, ହେଲେ ତମ ପୁଅ ମତେ ବ୍ରଏଲର କୁକୁଡ଼ା ଭାଗି ମୋ ବେକକୁ ମୋଡ଼ିଦେଲା। ତଥାପି ମନ ଦୁଃଖ ନଥିଲା। ହେଲେ ତମ ଝିଅ ଟଙ୍କା ଦେଲା, ତା ସହିତ ସୁଧ ବି ଦେଲା। ହେଲେ ସବୁ କଥା ଭୁଲିଯିବି, ଏଇ ଚାପୁଡ଼ାକୁ ଭୁଲିବି ନାହିଁ। ମୋ ବାଙ୍କ ବିହାରୀ, ଟଙ୍କା କମ ସିଧା ଅଧିକ।
ଶିଖା, ତୁ କହୁଥିଲୁ ନା ତୋର ଗହଣା ଦରକାର ବୋଲି? ଏଇ ନେ ଶିଖା, ଏ ଟଙ୍କା ତୋର, ଏ ଟଙ୍କାରେ ତୁ ଗହଣା କରିନେବୁ।
ମାରେ, ଏ ମା, ଆରେ ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ବାପା, ଏ ଟଙ୍କା ମୁଁ କୋଉଠୁ ଆଣିଲି, କେମିତି ଆଣିଲି, ସେସବୁ ବିଷୟରେ ତମର ଜାଣିବା କିଛି ଦରକାର ନାହିଁ। ଟଙ୍କା ମୁଁ ଆଣିଛି, ମୁଁ ସୁଝିବି।
ଦେଖିଲ ତ ବୋହୂ, ଏଇ ଟିକିଏ ଆଗରୁ କହୁଥିଲ ପରା ମୋ ଝିଅ କୁଆଡ଼େ ଲୁଚିଛି, କୁଆଡ଼େ ବାହାନା କରି ଏ ଘର ଛାଡ଼ି ଚାଲି ଯାଇଛି। ଏବେ ପ୍ରମାଣ ପାଇଗଲ ତ? ଏବେ ପ୍ରମାଣ ପାଇଗଲ ମୋ ଝିଅ କୁଆଡ଼େ ଯାଇଥିଲା ବୋଲି? କଣ ହେଲା ମା ତୋର? କଣ ହେଲା ତୋର? ତୁ ଏମିତି ହଉଛୁ କାହିଁକି? ଏ କଣ ହେଲା ତୋର ମା?
ବାପା,
କଣ ବାପା ବାପା ହଉଛୁ? କିଛି କହୁନୁ କାହିଁକି? ଏ ମା, ଆରେ କାହିଁକି ବାପା ବାପା ହଉଛୁ? କଣ? ଆରେ କଣ ହେଇଛି ତୋର?
ମୁଁ ମା ହବାକୁ ଯାଉଛି।
କଣ ମୁଁ ଏଇ!
ବାବା ବାବା, ମୁଁ ଠିକ ସେଦିନ ଅନୁମାନ କରୁଥିଲି, ଠିକ ମୁଁ ଅନୁମାନ କରୁଥିଲି, ଏତେ ଟଙ୍କା ଆକୁ ଦବ କିଏ? ଛି ଛି ଛି, ଏମିତି କାମ କରିବାକୁ ତତେ ଟିକେ ଖରାପ ଲାଗିଲାନି? ଛି, ଶେଷ ତୁ ଏତେ ତଳକୁ ଖସିଗଲୁ।
ମୋ ଅପା କେବେ ତଳୁ ଖସି ଯାଇପାରେ? ସେ ମିଛ କହୁଛି। କହିଦେ ଲୋ ଅପା, ଖୋଲିକି ସବୁ କଥା କହିଦେ। ତୁ ଯାହା କହୁଛୁ ମିଛ କହୁଛୁ।
ଆଉ କଣ କହିବି ରଉସୁ? ସତଟାକୁ ମିଛ ବୋଲି କେମିତି କହିବି?
କଣ କହିଲ? ଶୁଣିପାରିଲ ତ ତମ ଭଉଣୀ କଣ କହିଲା? ଏମିତି ଗୋଟେ ଖବର ଦବା ଆଗରୁ ତତେ ଟିକେ ଖରାପ ଲାଗୁନି? ଏମିତି ଗୋଟେ ଖବର ଦବା ଆଗରୁ ତତେ କୋଉଠି ଟିକେ ବିଷ ମିଳିଲାନି? ସେ ନଦୀ ପୋଖରୀ ମିଳିଲାନି କୋଉଠି ବୁଡ଼ିକି ମରିବା ପାଇଁ? ନ ମରି ତୁ ଯାହା ବଞ୍ଚିଛୁ।
ଶିଖା,
କାଇଁ ବାଧି ଯାଉଛି ଭଉଣୀକି କହିଲା ବେଳକୁ ଭାଇକି ବାଧି ଯାଉଛି। ହଁ, ବାଧିବନି କେମିତି? କାହିଁକି ନା ସେଇଥିପାଇଁ ତ ତମ ଭଉଣୀ ଆଜି ପର୍ଯ୍ୟନ୍ତ ବାହା ହେଇନି। ତା ସହିତ ପାପ ସମ୍ପର୍କ ରଖି ଆଜି ତମ ଭଳି ବାପ ଆଉ ପୁଅଙ୍କ ମୁଣ୍ଡକୁ ସେ ତଳକୁ କରିଦେଲା। ତମ ମୁହଁରେ ସେ କାଳି ବୋଳିଦେଲା, କାଳି।
ଶିଖା, ତମେ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ତମେ ସେ ଚୁପ୍ କରି ମୋ ପାଟିଟାକୁ ବନ୍ଦ କରିଦବ। କାଲି ଏ ଦୁନିଆ ଯେତେବେଳେ ଏ ଘଟଣା ଚାରିଆଡ଼େ ପ୍ରଘଟ ହେଇଯିବ, ସେତେବେଳେ ତମେ କେତେ ଜଣଙ୍କ ପାଟିରେ ହାତ ଦବ କୁହ?
ଶିଖା,
ଆରେ କାହିଁକି ଶିଖା ଉପରେ ରାଗୁଛୁ? କାହିଁକି ଶିଖା ଉପରେ ରାଗୁଛୁ? ଆରେ ସିଏ କିଛି ଭୁଲ କହିନି। ଏ ଅଲକ୍ଷଣୀଟା ମୋ ମୁଣ୍ଡ ତଳକୁ କରିଦେଇଛି।
ବାବା ନାଇଁ, ବାବା ନାଇଁ,
ଏଇଟା ମୋ ମୁଣ୍ଡ ତଳକୁ କରିଦେଇଛି। ଏ ଜଗନ୍ନାଥ ମିଶ୍ରର ମାନ ଖାନଦାନରେ ମାଟିରେ ମିଶେଇ ଦେଇଛି, କଳଙ୍କ ଲଗେଇ ଦେଇଛି ସେ ଜଗନ୍ନାଥ ମିଶ୍ରର ମାନ ଖାନଦାନରେ। ଆରେ ବଞ୍ଚି ଥାଉ ଥାଉ ମାରି ଦେଇଛି ସେ ତାକୁ, ମୋ ମୁହଁରେ ଚୂନ କାଳି ବୋଳି ଦେଇଛି ସେ, ଚୂନ କାଳି। ଆରେ ମୋ ପାଖରେ ସମ୍ପର୍କ ବଡ ନୁହେଁ, ତା ଇଜ୍ଜତ ବଡ। ଯିଏ ତା ଇଜ୍ଜତରେ କଳଙ୍କ ଲଗେଇ ଦେଇଛି, ମୁଁ ତା ମୁହଁ କେବେ ଦେଖିବାକୁ ଚାହେଁନି, କେବେ ଦେଖିବାକୁ ଚାହେଁନି। ଏ ଅଂଶୁ, ଆରେ ଛିଡା ହେଲୁ କାହିଁକି?
ବାପା,
ଆରେ ସେଦିନ ମୋ ସାନ ଝିଅଟା ମରି ଯାଇଥିଲା ରେ।
ଆଉ ଆଜି ମୋ ପାଇଁ ମୋ ବଡ଼ ଝିଅଟା ମରିଗଲା। ଏ ଅଂଶୁ!
ବାପା।
ଆରେ, ଆଉ କାହିଁକି ଛିଡ଼ା ହୋଇ ରହିଲୁ? ଆରେ ଯା, କୋକେଇ ସଜ କରିବୁ, ଯା କୋକେଇ। ଆରେ, ମୋ ଝିଅର ଶବ ପରା ମଶାଣିକୁ ଯିବ। ଆରେ ଯା, କୋକେଇ ସଜ କର। ଆରେ ସାଇ ଭାଇକୁ ଡାକିଆ, ସାଇ ଭାଇକୁ ଡାକିଆ, ମୋ ଝିଅର ଶବଟାକୁ ମଶାଣି ଯାଏ ନେଇଯିବ। ରାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି କହି ମୋ ଝିଅର ଶବ ମଶାଣିକୁ ନେଇଯା। ଆରେ ତମେ ମାନେ ଟିକେ ପିତା ପାଇନିଅ ରେ, ଟିକେ ପିତା ପାଇ।
ବାପା, ତମେ କଣ ପାଗଳ ହେଇଗଲ?
ମୁଁ ପାଗଳ ହେଇଯାଇଛି, ପାଗଳ। ଆଉ ମତେ ପାଗଳ କରିଦେଇଛି ଏ ଅଲକ୍ଷଣୀ ଝିଅଟା। ଏ ଅଂଶୁ!
ବାପା।
ଆରେ, ଏ ଝିଅଟା ଏ ଘର ପାଇଁ ଅନେକ ତ୍ୟାଗ ସହିଛି ରେ। ଆରେ, ନିଜେ ଅଧା ପାଠୁଆ ରହିଯାଇ ତମମାନଙ୍କୁ ପାଠ ପଢେଇଛି। ଆରେ, ନିଜେ ନ ଖାଇ ନ ପିଇ ତମମାନଙ୍କୁ ଖାଇବାକୁ ଦେଇଛି। ହେଲେ ଜଗନ୍ନାଥ ମିଶ୍ର, ଏ ଜଗନ୍ନାଥ ମିଶ୍ର ତା ଝିଅ ପାଇଁ କିଛି କରିପାରିଲାନି, କିଛି କରିପାରିଲାନି ସେ, କିଛି କରିପାରିଲାନି। ହେଲେ ତା ଅନ୍ତିମ ସମୟରେ, ତା ଅନ୍ତିମ ସମୟରେ ତା ପାଇଁ ଟିକେ ଶୋକ ସଭା ପାଳନ କରିବାରେ, ଶୋକ ସଭା ପାଳନ କରିବା।
ବାପା, ମୁଁ ପରା ବଞ୍ଚେଇଛି।
ଚୁପ୍ କର, ଚୁପ୍ କର। ଆରେ, ମୁଁ ଟିକେ ମୋ ଝିଅର ଅନ୍ତିମ ଆତ୍ମା ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଝିଅର ଅନ୍ତିମ ଆତ୍ମାଟା ସ୍ୱର୍ଗରେ ଅତୀତ ହୋଇଯାଉ। ଆରେ, କେତେ ବିଶ୍ୱାସ କରିଥିଲି ମୁଁ ତତେ, କେତେ ବିଶ୍ୱାସ କରିଥିଲି, ଶେଷରେ ତୁ ମତେ ଠକି ଦେଲୁ, ଠକି ଦେଲୁ ତୁ।
ବାପା।
ଆରେ ଚାଲି ଯା, ଆରେ ଚାଲି ଯା ଏ ଘରୁ। ତୋ ପାଇଁ ଏ ଘରର ଦରଜା ସବୁଦିନ ପାଇଁ ବନ୍ଦ ହେଇଗଲା।
ବାପା।
ଆରେ, ଛିଣ୍ଡିଗଲା ତୋ ଠାରୁ ସମ୍ପର୍କର ଡୋର। ଆରେ, ଆଜିଠାରୁ ମୁଁ ତୋ ବାପ ନୁହେଁ କି ତୁ ମୋ ଝିଅ ନୁହେଁ, ମରିଗଲୁ ମୋ ପାଇଁ। ଆରେ ଚାଲି ଯା ଏ ଘରୁ, ଚାଲି ଯା।
ଜମା ଆଖିରେ ଲୁହ ଗଡ଼ନି। ତୁ ଯୋଉଭଳି କର୍ମ କରୁଛୁ, ତୋ ଜାଗାରେ ଯଦି ମୁଁ ଥାନ୍ତି କେବେଠାରୁ ବେକରେ ରସି ଲଗେଇ ଆତ୍ମହତ୍ୟା କରିସାରନ୍ତିନି, ଆତ୍ମହତ୍ୟା।
ଶିଖା।
ଏ ଅପା, ତୋ ଆଖି ଦେଖି ମୁଁ ଠିକ ଅନୁଭବ କରିପାରୁଛି ଲୋ। ତୁ ପରିସ୍ଥିତିରେ ପଡି ମିଛ କହୁଛୁ ନା?
କେତେ ଥର କହିବି ତତେ? କାହିଁକି ବାରମ୍ବାର ମତେ ବାଧ୍ୟ କରୁଛୁ ଗୋଟାଏ କଥା କହିବା ପାଇଁ? କାହିଁକି?
ଅପାଲୋ, ତୁ ମତେ ବହୁତ ଭଲ ପାଉନା? ମୋ ଆଖିରେ ଲୁହ ଟିକେ ଝରିଗଲେ ତୋ ଛାତିରେ ଲହୁ ଝରିଯାଏ। ମୋ ପାଦରେ କଣ୍ଟା ଟିକେ ଫୁଟିଗଲେ ତତେ ଆଘାତ ଲାଗେ ନା? ମୋ ମୁଣ୍ଡରେ ଧୂଳି ଟିକେ ପଡିଗଲେ ତୋ ଉପରେ ପାହାଡ ପଡିଗଲା ପାଗ ଲାଗେ। ସତଟା କଣ ମତେ କହିବୁନି?
ଥରେ ତ କହିଲି, ଆଉ କୋଉ ସତ କଥା କହିବି?
ସତ କହିଲ ଅପା, ତତେ ତ ଅଂଶୁର ନିୟମ।
ଅଂଶୁ, ହେ ଅଂଶୁ, କାହିଁକି ମତେ ଧର୍ମ ସଙ୍କଟରେ ପକଉଛୁ? ଆରେ କାହିଁକି ମତେ ରାଣ ନିୟମ ଦେଇ ବାଧ୍ୟ କରୁଛୁ ସତ କଥା କହିବା ପାଇଁ? ଆଉ ତୁ ଯେତେବେଳେ ମତେ ନିୟମ ଦେଇ କହୁଛୁ ସତ କଥା ଜାଣିବା ପାଇଁ, ତତେ ବି ତ ଅପାର ନିୟମ, ତୁ ସତ କଥା କାହାକୁ କହିବୁନି, ବାପାକୁ କହିବୁନି। ତୁ କେବଳ ଏତିକି ମନେ ରଖ, ତୋ ଅପା ଗଙ୍ଗା ଭଳି ପବିତ୍ର ଆଉ ଫୁଲ ପରି ନିଷ୍ପାପ।
ତାହେଲେ ଘର ଛାଡି ଯାଉଛୁ କାହିଁକି?
ମୁଁ ଏ ଘର ଛାଡ଼ି ନଗଲେ ଆଉ କାହା ପାଖରେ ମିଛେଇ ଯିବି ରେ, ଆଉ କାହା ପାଖରେ ମିଛେଇ ଯିବି?
ମତେ ଋଣମୁକ୍ତ କରିବା ପାଇଁ ତୁ ଶେଷରେ କାହା ପାଖରେ ବିକ୍ରି ହେଇଗଲୁ ନା? ତୁ ଭୁଲରେ ମୋର ଭଉଣୀ ହେଇଗଲୁ, ତୁ ତ ମୋର ମା ହବାର ଥିଲା।
ଅଂଶୁ।